ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଇଣ୍ଡୋନେସିଆର ଭୂମିପୁତ୍ର, ଝଡ଼ର ଇଗଲ ଟଲମ୍ୟାନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧବାର୍ଷିକୀ, ଯାହାକୁ ନେଇକି ବିଜୁ ଜନତା ଦଳ ମଧ୍ୟ ହେଇଛି। ଓଡ଼ିଶା ମାଟି ଗର୍ବ କରେ ଏଇଭଳି ଗୋଟେ ପୁଅକୁ ତା କୋଳରେ ଧରିଥିଲା, ଯେଉଁ ପୁଅ ସମଗ୍ର ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ଓଡ଼ିଶାର ନାଁ ରଖିପାରିଛି। ଆମେ ସମସ୍ତେ ଜାଣିଛେ ବିଜୁବାବୁ ଜଣେ ଉଦ୍ଦାମ ଯୁବକ ଥିଲେ ଏବଂ ବିଜୁବାବୁ ଯେତେବେଳେ ଯାହା ଚାହିଁଛନ୍ତି ସେତେବେଳେ ସେ ସେୟା କରିପାରିଛନ୍ତି। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ଆଜି ମହାନ କରିଛି। ସେ ଖାଲି ନାଁରେ ଟଲମ୍ୟାନ୍ ନଥିଲେ, ସେ କାମରେ ମଧ୍ୟ ଟଲମ୍ୟାନ୍ ଥିଲେ। ଯୁବକମାନଙ୍କ ପାଇଁ ଉଦାହରଣ ଥିଲେ। ସାଇକେଲରେ ପେଶୱାର ଯାତ୍ରା କରିଥିଲେ। ସବୁବେଳେ ଚାହିଁଛନ୍ତି ସ୍ୱାଭିମାନୀ ଓଡ଼ିଆ ଆଗକୁ ବଢ଼ୁ, ସ୍ୱାଭିମାନୀ ଓଡ଼ିଶା ବିଶ୍ୱ ଦରବାରରେ ବିଦିତ ହେଉ। ଆଜି ମଧ୍ୟ ଆମେ ଦେଖିବା ବିଜୁବାବୁଙ୍କ ନାଁରେ ଯେଉଁ ଦଳ ନାମିତ ହେଇଛି, ବିଜୁବାବୁ ଚାହିଁଥିଲେ ସବୁବେଳେ ଯେ ମାଆକୁ ସମ୍ମାନ, ଗାଁକୁ କାମ। ଆଜି ନବୀନ ବାବୁ ଆହୁରି ଆଗକୁ ବଢ଼ିକି ସେ କାମ କରୁଛନ୍ତି। ସ୍ୱର୍ଗରେ ରହି ବିଜୁବାବୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଯାହା ଇଚ୍ଛା ଥିଲା, ତାଙ୍କର ଯାହା ସ୍ୱପ୍ନ ଥିଲା, ଆମେ ସମସ୍ତେ ମିଳିମିଶି ପୂରଣ କରିବାରେ ସାକାର କରିପାରିବା।